ନମସ୍କାର, ଅଷ୍ଟମୀକି ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ସରକାରଙ୍କର ମାଳ ମାଳ ଯୋଜନା, ପ୍ରକୃତରେ ହିତାଧିକାରୀ ଯିଏ, ପ୍ରକୃତରେ ଯାହାର ଆବଶ୍ୟକ ପଡ଼ିଛି ଘର, ତା ପାଖରେ ଘରଟିଏ ନାହିଁ। ଆମେ ବର୍ତ୍ତମାନ ପହଞ୍ଚୁ ବିଞ୍ଝାରପୁର ବ୍ଲକର ପଡ଼ା ଗ୍ରାମର। ଆମେ ଆସିକି ଅଛନ୍ତି ତରୁଣ କୁମାର ଦାସଙ୍କ ଘରେ। ତାଙ୍କର ନିହାତି ଆର୍ଥିକ ଅବସ୍ଥା ବହୁତ ଦୁରାବସ୍ଥା, ସରକାରଙ୍କର ନଜର ସେଥିପ୍ରତି ପଡ଼ୁନାହିଁ। ଦେଖିବାକୁ ମିଳୁଛି ଚାଳ ଘର, କୁଟୀର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟତା ପାଇନାହାନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ତାଙ୍କର ଆଲୋଚନା କରିବା ଏବଂ ତାଙ୍କର ସମସ୍ୟା ବିଷୟରେ ବୁଝିବା। ଆସନ୍ତୁ। ତରୁଣ ବାବୁ, ଅଷ୍ଟମୀକୁ ସ୍ୱାଗତ କରୁଛି। ଆପଣଙ୍କର କ'ଣ ସମସ୍ୟା ରହିଛି?
ସମସ୍ୟା ଘର ଖଣ୍ଡେ ନାହିଁ। ଘରେ ନଥିବାକୁ ଏଇ ଗାଈ ଗୋରୁ ଥିଲା, ମୁଁ ଅସୁସ୍ଥ ହେଇଥିଲି।
କେତେ ବର୍ଷ ଆପଣ ଅସୁସ୍ଥ ହେଲେଣି?
5 ବର୍ଷ ହେଲା।
କେଉଁ କେଉଁ ସରକାରୀ ପଦସ୍ଥଙ୍କୁ ଜଣେଇଛନ୍ତି?
ସରକାର ଏଠି ଯାଜପୁରରେ ଜଣେଇଛି, ସେ ଆଙ୍କୁ ବ୍ଲକ ଜଣେଇଛି, ଏ ସବୁଆଡ଼ୁ ଜଣେଇଛି। ଆଉ ସରପଞ୍ଚ ବି ଜଣା ହେଇଛି।
ସରପଞ୍ଚକୁ? କ'ଣ କହିଛନ୍ତି ସରପଞ୍ଚ?
ସରପଞ୍ଚ କହିଲା ଏଇ ଆସୁଛି, ବାଟରୁ ନେଇଯାଉଛନ୍ତି, ଏଇସବୁ ଘଟଣା।
ତ ନିହାତି ଭାବରେ ଶୁଣୁଥିଲେ, ତାଙ୍କ ପତ୍ନୀ ଅଛନ୍ତି ଆମ ସହିତ, ସେ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ସ୍ୱାମୀ 5 ବର୍ଷ ହେଲାଣି, ତାଙ୍କ ଦେହ ଖରାପ, କାମ ଦାମ କରିପାରୁନାହାନ୍ତି। ଆଉ ଏଇ ଭତ୍ତାଟେ ମୁଁ ଯାଇ ଯାଜପୁର ଭତ୍ତାଟେ କନି, ଭତ୍ତା ମିଳୁଛି। ବିଡ଼ିଓ କତିକି ଯାଇଥିଲି ଘର ଖଣ୍ଡେ ପାଇଁ, ବିଡ଼ିଓ କହିଲେ ଯେ ଆଉ ଘର କ'ଣ ଏଠି ଇଏ ହେଇଛି, ଆଉ ଭିଡବ୍ଲ୍ୟୁ କୁହ। ଭିଡବ୍ଲ୍ୟୁ କହିନି, ଭିଡବ୍ଲ୍ୟୁ କହିଲେ ଯେ ଆଉ 10-20 ହଜାର ଲେଖା ଟଙ୍କା ଦେଲା ବେଳକୁ ଘର ମିଳିନାହିଁ, ତମକୁ କେମିତି ଘର ମିଳିବ? ତାପରେ ସରପଞ୍ଚକୁ ଡାକିନି, ମାନେ ଡଲି ଅପା, ଏଠି ଗୋଟେ ଘର ମୋର ମିଳୁନି, କ'ଣ କରିମି? କହିଲା ମୁଁ ତ ବାଟରୁ ଯାଉଛି ନେଇଯାଉଛନ୍ତି, ଆଉ ମୁଁ କେଉଁଠୁ ଆଣି ଘର ଦେମି? ତୁ ଭିଡବ୍ଲ୍ୟୁ କହ। କଲେକ୍ଟର ପାଖ ଗନି, କଲେକ୍ଟର ଗୋଟେ ଚିଠି କଲେ ବିଡ଼ିଓ କତିକି। ଆଉ ଚିଠି କଲା ପରେ ମୁଁ ନେଇକି ସେ ବିଡ଼ିଓକୁ ଦେଖେଇନି, ବିଡ଼ିଓ କହିଲେ ହେଉଛି ଦେଇଯା ଆଉ ମୁଁ ପଠେଇମି। ଇଏ କାହାକୁ ପଠେଇଲେନି। ମୁଁ ଆଧାର କାର୍ଡ଼ ପୁଣି ଖବର ଦେଲେ, ନେଇକି 4 ଜଣଙ୍କୁ ଦେଇକି ଆଣିନି। 6 ମାସ ହେଲା, ଏପର୍ଯ୍ୟନ୍ତ ବିଡ଼ିଓ ଆଉ କିଛି ଖବର ଅନ୍ତର ନାହିଁ।
ଆଚ୍ଛା, ଆପଣଙ୍କର ସ୍ୱାମୀଙ୍କର ଦେହ ଅସୁସ୍ଥ, ଚଳୁଛନ୍ତି?
ଚଳୁଛି କେମିତି? ଗାଈ ଗୋରୁ ରଖିଥିଲି, ସବୁ ବିକି ବାକି ଦେନି, ଏବେ ଏଇ ବରା ପିଆଜି କରିକି ବିକିକି ଛୁଆଙ୍କୁ ନେଇକି ଚଳୁଛି। ଆଉ ଆମେ 4 ଜଣ ଫ୍ୟାମିଲି ଅଛୁ।
କେତେ ଜଣ ଆପଣଙ୍କର ଫ୍ୟାମିଲି ଅଛି?
ପରିଚୟ ଦେଲେ।
ମୁଁ ମାଧବୀ ଦାସ, କପିଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
ମ୍ୟାଡ଼ାମ୍, ଏଥର ପଞ୍ଚାୟତରେ କେତେ ହିତାଧିକାରୀ ଇନ୍ଦିରା ଆବାସ ପାଇଛନ୍ତି?
95। ଏଇ ବର୍ଷ 21ରେ, 2021ରେ 95 ଜଣ।
ତା ଦେହରେ OBC କେତେ, SC କେତେ?
OBC ସେମିତି ତ ମୁଁ ଇଏ କରିନି, ତେବେ ପ୍ରାୟ ସବୁ OBC ଅଛି। SC ST ନାହାନ୍ତି, କମ୍ପ୍ଲିଟ୍ ହେଇଯାଇଥିଲା। 100% OBC କେବଳ, ନା ସରି, ଜେନେରାଲ ଲୋକ ପାଇଛନ୍ତି।
ସେଇଠି ଗୋଟେ ଆପଣଙ୍କ ପଞ୍ଚାୟତରେ ଅଭିଯୋଗ ଆସୁଛି, ତାଲୁକପଡ଼ା ଗ୍ରାମର ତରୁଣ କୁମାର ଦାସ ବହୁ ବାର ଆପଣଙ୍କର ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ, ବିଡ଼ିଓଙ୍କ ଗ୍ରିଭାନ୍ସରେ, ପରେ ପରେ ବିଧାୟକଙ୍କ ଗ୍ରିଭାନ୍ସରେ ପହଞ୍ଚିଲା ପରେ ଆପଣଙ୍କ ପାଖରେ ପହଞ୍ଚିଥିଲେ, ଘର ଖଣ୍ଡିଆ ପାଇଁ ପହଞ୍ଚିଥିଲେ।
ଆଜ୍ଞା।
ତାଙ୍କୁ ଆପଣଙ୍କର VLW ଯିଏ ଅଛନ୍ତି ତାଙ୍କୁ କହିଲେ 10-20 ହଜାର ଟଙ୍କା ନଦେଲେ ଏଠି ଇନ୍ଦିରା ଆବାସ କାହାକୁ ଦିଆଯାଉ ନାହିଁ। ଆପଣ ମଧ୍ୟ ତାଙ୍କୁ ସେ କଥା କହିଲେ, ହଁ ଆଜିକାଲି ପଇସା ନଦେଲେ କିଛି କାମ ହେଉନାହିଁ। କେତେ ଦୂର ଠିକ୍ ହେବ? କେବେ ତାଙ୍କୁ ଇନ୍ଦିରା ଆବାସ ମିଳିବ?
ଏଭଳି ଅଭିଯୋଗ ମୋ ପାଖରେ ଆଜି ପର୍ଯ୍ୟନ୍ତ କେବେ ଆସିନି। ମୁଁ ଜାଣିଛି, ମୁଁ ଯେବେଠୁ ସରପଞ୍ଚ ହେଇଛି ମୋ ପାଖରେ ଏତିକି କୁହାହେଇଛି, SC ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି ସେମାନେ ହିଁ ପାଇପାରୁଛନ୍ତି। ତେଣୁ ସେ ଲିଷ୍ଟଟା ବାରମ୍ବାର ବାରମ୍ବାର ଦେଖାହେଇଛି, ଇନକ୍ୱାରି କରାହେଇଛି। ତା ଭିତରେ କେବେ କେବେ ତାଙ୍କ ଭିତରେ କେମିତି କ'ଣ ସର୍ଭେ ହେଇକି କଟାକଟି ଚାଲିଛି, କ'ଣ ହେଉଛି କ'ଣ ଧରୁଛି ସେମାନେ। ମୁଁ ଯେବେ ବି ଅଭିଯୋଗ ନେଇକି ବ୍ଲକକୁ ଯାଇଛି, ଗୋଟିଏ ରେଜଲ୍ଟ ପାଇଛି, SC ଲିଷ୍ଟରେ ଯେଉଁମାନେ ପାଇଛନ୍ତି ସେଇ ବେନିଫିସିଆରୀକୁ ଘର ଦିଆହେଉଛି।
ବେନିଫିସିଆରୀ କିଏ କାଟୁଛନ୍ତି?
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି।
ସରପଞ୍ଚ ତଦାରଖ କରିଛନ୍ତି?
ତଦାରଖ କରିଛି, ସେ ତ କଟା ହେଉଛି, ସେ କ'ଣ ପାଇଁ କାଟିଛନ୍ତି?
ହିତାଧିକାରୀଙ୍କର ଅଭିଯୋଗ କଲେ-
ହଁ, ମୋର ମନେ ପଡ଼ିଯାଉଛି, ଦଶରଥପୁର ଆସିଥିଲେ 2 ବର୍ଷ ତଳେ, VLW ଆସିଥିଲେ, ସେମାନେ ସର୍ଭେ କରୁଥିଲେ। ଯେହେତୁ ଏ ଯେଉଁ VLW ଏଠିକାର ଅଛି, ତାଙ୍କୁ ଅଲଗା ଜାଗା ପଠାଗଲା, ସେ VLW ଏଠି ଯାଏ, ଯେହେତୁ ସେ ଚିହ୍ନି ନଥିବେ, ତେଣୁ ସେମାନେ ବୁଲିକି କାଟିଛନ୍ତି।
ହିତାଧିକାରୀ ଅଭିଯୋଗ ରହୁଛି, ସରପଞ୍ଚ ଆମକୁ କହୁଛନ୍ତି ଯୋଉ ଯୋଜନା ଆସୁଛି ବାଟ ବାଟରେ ଆସୁଛି, ବାଟରେ ବେଳେ ମୋ ପାଖରେ
ନାଇଁ, ମିଛ କଥା। ନାଇଁ, ବିଲକୁଲ ମିଛ କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। କୌଣସି ଅଭିଯୋଗ ମୁଁ ଏମିତି
ପଞ୍ଚାୟତ ମାଧ୍ୟମରେ ଆସୁଛି?
ପଞ୍ଚାୟତ ମାଧ୍ୟମରେ ହଁ, ଆମର ପଞ୍ଚାୟତ ମାଧ୍ୟମରେ SC list ତ ନାଁ ରହିଯାଉଛି, ଆଉ ପଞ୍ଚାୟତ ମାଧ୍ୟମରେ କ'ଣ ପଞ୍ଚାୟତ ହେବ ଯେ ଯାଦେହରେ ଯେଉଁମାନଙ୍କୁ ଆମେ ହିତାଧିକାରୀ ବାଛିକି ତାଙ୍କୁ ମାନେ ମାନ୍ୟତା ଦେଇପାରିବା, ସେଭଳି ମୋ ପାଖରେ ଅଭିଯୋଗ ଆସିନି ଏପର୍ଯ୍ୟନ୍ତ କି ମୋତେ ସେତିକି ଫ୍ୟାସିଲିଟି ମୋତେ ଦିଆଯାଇନି।
ସେ ତ ଜଣେ ପ୍ରକୃତ ହିତାଧିକାରୀ ଆଜ୍ଞା, ଆମେ ଯାହା ଦେଖିଲୁ ତାଙ୍କ ବାସ୍ତବ ଚିତ୍ର, ସେ ପ୍ରକୃତ ପାଇବାକୁ ହକ୍, କିନ୍ତୁ କ'ଣ ପାଇଁ ପାଇନାହାନ୍ତି?
କ'ଣ ପାଇଁ ବାଦ ପଡ଼ିଲେ?
କେଉଁ ହିସାବରେ କଟିଛି ଆଜ୍ଞା, ମୁଁ କହିପାରିବିନି ସେ
ଆପଣ ଜଣେ ଲୋକ ପ୍ରତିନିଧି, ଆପଣ ତ ନିଶ୍ଚିତ ତାଙ୍କ ପାଇଁ।
ହଁ, କହିଛି। ମୋର ଅନେକ ଲୋକମାନଙ୍କ ପାଇଁ, ଏମିତିକି ମୁଁ 23 ଜଣ କି 43 ଜଣଙ୍କର ପାଖାପାଖି ମୁଁ ବିଡ଼ିଓଙ୍କ ପାଖରେ ଅଭିଯୋଗ ଲିଖିତ ଆକାରରେ ଦେଇଛି। ଏଇମାନେ ମାନ୍ୟତା ପାଇବା ଯୋଗ୍ୟ, ଏମାନଙ୍କର ନିହାତି ଜରୁରୀ କଟିଯାଇଛି। ତା ଭିତରେ କମ୍ ସେ କମ୍ 10 ଜଣ ଲୋକ ନିହାତି ନିମ୍ନସ୍ତର ଅଛନ୍ତି। ସେମାନଙ୍କୁ ମୋତେ କଥା ପ୍ରତିଶ୍ରୁତି ଦେଇଛନ୍ତି ଯେ ଫାଷ୍ଟ ମାନ୍ୟତା ତାଙ୍କୁ ଦିଆଯିବ। ଏଇ ଯେଉଁ ଆସିବ।
ପାଇବେ କେବେ ପାଇବେ?
ଏଇ ଏପ୍ରିଲ ତ କହିଥିଲା, କରୋନା ଆସିଯାଇଛି। ଏଇଟା ଲାଷ୍ଟ ହେଇଗଲା। 95 ଯେଉଁ ପାଇଛନ୍ତି ଜେନେରାଲ, ୟା ପରେ ଏଣ୍ଡ, ଆଉ ନାହାନ୍ତି ବିଲକୁଲ। ୟା ପରବର୍ତ୍ତୀରେ ସେମାନେ ଫାଷ୍ଟ ମାନ୍ୟତା ପାଇବେ। ମୋତେ ଜବାବ ଦେଇଛନ୍ତି ଲିଖିତ। ତାଙ୍କୁ କୁହାହେଇଥିଲା ମୋତେ ଲିଖିତ ଦେବା ପାଇଁ। ସେ କିନ୍ତୁ କହିଲେ ଲିଖିତ ଦେଇପାରିବୁନି ଆମେ, କିନ୍ତୁ ଆପଣଙ୍କ କଥା ଅନୁସାରେ ଆମେ ମାନୁଛୁ।
ସେ ଆଉ ବଞ୍ଚିତ ହେବେ ନାହିଁ ତ?
ଆମେ ଦେବୁ। ନାଇଁ, ବିଲକୁଲ ହେବେ।
କିନ୍ତୁ ପ୍ରକୃତରେ ହିତାଧିକାରୀ ଯିଏ, ପ୍ରକୃତରେ ଯାହାର ଆବଶ୍ୟକ ରହିଛି ଆବାସ ଖଣ୍ଡେ ପାଇବାର, ସରକାରୀ ସାହାଯ୍ୟ ପାଇବାର, ସେ ଏପର୍ଯ୍ୟନ୍ତ ପାଉନାହିଁ। ତ ନିହାତି ଭାବରେ ଆପଣ ଦେଖୁଥିଲେ ଆମେ କପିଳା ପଞ୍ଚାୟତର ଏକ ତରୁଣ ବାବୁଙ୍କର ସମସ୍ୟା। ବିଞ୍ଝାରପୁର ବିଶ୍ୱ ସାମଲଙ୍କ ରିପୋର୍ଟ, ଅଷ୍ଟିମ ନ୍ୟୁଜ୍।